Hi friends, Jay Jagannath. Welcome to my new vlog. Friends, ଆଜି ହେଉଛି ଦିୱାଲି। ଫ୍ରେଣ୍ଡସ୍, ସମସ୍ତଙ୍କୁ ହାପି ଦିୱାଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦୀପାବଳି ହେଉଛି ଆମର ଆଲୋକର ପର୍ବ ହେଉଛି ଦୀପାବଳି। ଏହି ଦିନରେ ଆମର ଶ୍ରୀରାମଚନ୍ଦ୍ର ଏବଂ ଭ୍ରାତା ଲକ୍ଷ୍ମଣ ଏବଂ ସୀତା 14 ବର୍ଷ ବନବାସ ସାରିକି ଅଯୋଧ୍ୟା ଫେରିଥିଲେ ରାବଣକୁ ବଧ କରିକି। ସେଇଥିପାଇଁ ଅଯୋଧ୍ୟାବାସୀ ତାଙ୍କୁ ପୁରା ଦୀପ ପ୍ରଜ୍ୱଳନ କରିକି ତାଙ୍କୁ ସ୍ୱାଗତମ କରିଥିଲେ ଏହି ଦିନରେ। ସେଥିଲାଗି ମାନେ ପୁରା ସାରା ଭାରତ ବର୍ଷରେ ଏଇ ଦିୱାଲିକୁ ମନେଇଥାନ୍ତି। ଚାଲନ୍ତୁ, ଦିୱାଲି ତ ଆଜି ତ ବାଣ ଫାଣ ଫୁଟା ହେବ। ଆଉ ତା ସାଙ୍ଗରେ ଫ୍ରେଣ୍ଡସ୍, ଖାନା ପିନା ଆଜି କ'ଣ ହେଉଛି, ଦିୱାଲି ସ୍ପେଶିଆଲ ଆଜି କ'ଣ ବନଉଛି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ମୁଁ ବନଉଛି। ଫ୍ରେଣ୍ଡସ୍, ମୁଁ ଏବେ ପୁରା ଖାନା ବନେଇବା ପାଇଁ ପୁରା ଏଇନା ପ୍ରସ୍ତୁତି ଆରମ୍ଭ କରିବି। ଫ୍ରେଣ୍ଡସ୍, ଆଜି ମୋର ଅଛି ବନେଇବି ହେଉଛି ଆମର ଛୋଲେ ତରକାରୀ। ଛୋଲେ ତରକାରୀ ପାଇଁ ମୁଁ ନେଇଯାଇଛି ଆଳୁ ଏବଂ କାବୁଲି ବୁଟ। କାବୁଲି ବୁଟକୁ କାଟିକି ନେଇଯାଇଛି। ତା ସାଙ୍ଗକୁ ମୁଁ ଏଠି ନେଇଯାଇଛି ପନିର। ଏଠି ପନିର ଛାଣିକି ପୁରା ରଖିଦେଇଛି। ଆଉ ଫ୍ରେଣ୍ଡସ୍, ଏବେ ଦୋକାନକୁ ଯାଇକି ଆମର ମେଥି ପତ୍ର ନେଇ ଆସିଛି। ଏଇଟା ଆମର ପୁରୀରେ ପଡ଼ିବ ମେଥି ପତ୍ର। ଏବେ ନଥିଲା ମୋର ମେଥି ପତ୍ର, ଭୁଲି ଯାଇଥିଲି। କାରଣ ମେଥି ପତ୍ର ପୁରୀରେ ପଡ଼ିଲେ ତାର ଟେଷ୍ଟ ବହୁତ ବଢ଼ିଆ ରହିଛି। ମୁଁ ଯାଇକି ପୁରା ଦୋକାନ ସାଙ୍ଗେ ସାଙ୍ଗେ ଯାଇକି ନେଇକି ପଳେଇ ଆସିଲି ମେଥି ପତ୍ର। ଆଉ ମେଥି ପତ୍ର ପକେଇକି ପୁରୀ କରିବା, ତା ସାଙ୍ଗକୁ ଛୋଲେ ତରକାରୀ, ଛୋଲେ ପନିର ପୁରା ତରକାରୀ ହେବ। ଚାଲନ୍ତୁ, କେମିତି କ'ଣ ରହିଛି ଆଜି ତାର ସବୁ ପ୍ରୋସେସ୍ ମୁଁ ଆପଣଙ୍କୁ ପୁରା ଦେଖେଇବି। ମୁଁ ଏବେ ଏଠି ପ୍ରେସର କୁକର୍ ବସେଇ ଦେଇଛି। ଏଇନା ପ୍ରେସର କୁକର୍ରେ ଏଇନା ପକେଇଦେବା ଆମର କାବୁଲି ବୁଟ ଏବଂ ଆଳୁକୁ ବଢ଼ିଆ ଭାବରେ ଧୋଇକି ନେଇଛି। ତାକୁ ଏଇ ପ୍ରେସର କୁକର୍ରେ ଏବେ ପକେଇଦେବା। ଦେଖନ୍ତୁ, ଏବେ କାବୁଲି ବୁଟ ପକେଇ ଦେଇଛି। ସେଥିରେ ଆମେ କିଛି ପାଣି ଦେଇଦେବା, ତାକୁ ବଢ଼ିଆ ଭାବରେ ଆଗ ସିଝେଇ ଦେବା। ଫ୍ରେଣ୍ଡସ୍, ସେଠି ପାଣି ଦେଇଦେଇଛି, ସେଥିରେ ଲୁଣ ହଳଦୀ ପକେଇଦେବା। ଫ୍ରେଣ୍ଡସ୍, ଏବେ ପକେଇବା ସେଥିରେ ହଳଦୀ। ଫ୍ରେଣ୍ଡସ୍, ଏଠି ମୁଁ ହଳଦୀ ନେଇଯାଇଛି, ସେଥିରେ ଏବେ ହଳଦୀ ପକେଇଦେବା। ଫ୍ରେଣ୍ଡସ୍, ଏବେ ସେଥିରେ ପକେଇ ଦେଇଛି ହଳଦୀ। ତାପରେ ଫ୍ରେଣ୍ଡସ୍, ସେଥିରେ ପକେଇଦେବା ଏବେ ଲୁଣ। ଲୁଣ ଏବେ ଅଳ୍ପ ପକେଇଦେବା, ପୁଣି ମସଲା କଷିଲା ବେଳେ କିଛି ପକେଇବା। ଫ୍ରେଣ୍ଡସ୍, ଏବେ ଲୁଣ ପଡ଼ିଗଲା। ତାପରେ ପ୍ରେସର କୁକର୍ ଢାଙ୍କୁଣିକି ଦେଇଦେବା। ଫ୍ରେଣ୍ଡସ୍, ଆକୁ ପୁରା ଏଇନା 15-20 ମିନିଟ୍ ପର୍ଯ୍ୟନ୍ତ ପୁରା ଛାଡ଼ିଦେବା। ଫ୍ରେଣ୍ଡସ୍, ମୁଁ ଏଇନା ପୁରା କାବୁଲି ବୁଟ ଏବଂ ଆଳୁକୁ ପୁରା ପ୍ରେସର କୁକର୍ ପୁରା ବଢ଼ିଆ ଭାବରେ ସିଝେଇ ଦେଇଛି। ସେଥିରେ ପକାଇ ଦେଇଛି ଲୁଣ ହଳଦୀ, ତାକୁ ଛାଡ଼ି ଦେଇଛି। ସେ ଏଇନା ପାଖାପାଖି 4ଟା 5ଟା ସିଟି ଆସିଗଲା ପର୍ଯ୍ୟନ୍ତ ପୁରା ଛାଡ଼ିଦେବା, ନହେଲେ କାବୁଲି ବୁଟ ଭଲ ଭାବରେ ସିଝି ପାରିବନି, ବଢ଼ିଆ ଭାବରେ ପୁରା ସିଝିଯିବ। ତା ପୂର୍ବରୁ ମୁଁ ପୁରା ମସଲା ମସଲି ପୁରା ରେଡ଼ି କରିଦେବି। ଫ୍ରେଣ୍ଡସ୍, ଦିୱାଲି ସ୍ପେଶିଆଲରେ ଆମ ଅଫିସ୍ ତରଫରୁ ଆମକୁ ଗୋଟିଏ ପୁରା ମିଠାଇ ପ୍ୟାକେଟ୍ ମିଳିଛି। ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ହେଉଛି ସେଇ ମିଠାଇ ପ୍ୟାକେଟ୍। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ତାକୁ ଖୋଲିକି ଦେଖିବା କ'ଣ ସେଥିରେ ଅଛି ଆଉ କେମିତି ରହିଛି ମିଠାଇର ଭ୍ୟୁ। ଚାଲନ୍ତୁ, ଆପଣଙ୍କୁ ଖୋଲିକି ଦେଖିବା କେମିତି କ'ଣ ରହିଛି ତାର ଟେଷ୍ଟ, ସେଇଟା ମଧ୍ୟ ଦେଖିବା। ଫ୍ରେଣ୍ଡସ୍, ଏଇନା ମିଠାଇ ବକ୍ସକୁ ଅନବକ୍ସିଂ କରିବା। କେଉଁ ପଟେ କ'ଣ ଖୋଲା ହେବ? ଓହୋ, ଫ୍ରେଣ୍ଡସ୍, ଏଠି ତାର ପୁରା ସିଲ୍ ହେଇଛି, ପୁରା ଯେମିତି ମାନେ ଡୁପ୍ଲିକେଟ୍ ହେବନି, ପୁରା ସେଇ ପୁରା ସିଲ୍ ରହିଛି। ଦୁଇ ପଟର ସିଲ୍ କି କାଟିଦେବା। ଫ୍ରେଣ୍ଡ, ଦେଖନ୍ତୁ, ପୁରା ଦୁଇ ପଟର ସିଲ୍ କାଟି ଦେଇଛି। ଏବେ ମିଠାଇ ବକ୍ସକୁ ଖୋଲିବା। ପୁରା ସ୍ପେଶିଆଲ ପ୍ୟାକେଟ୍। ଫ୍ରେଣ୍ଡ, ଦେଖନ୍ତୁ ତାର କେମିତି କ'ଣ ରହିଛି ତାର ଭ୍ୟୁ। ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ସେଇ ମିଠାଇ ବକ୍ସ। ଫ୍ରେଣ୍ଡ, ଦେଖନ୍ତୁ କେମିତି କ'ଣ ରହିଛି ଭ୍ୟୁ ତାର। ଫ୍ରେଣ୍ଡ, ଏଇଟା ହେଉଛି ସେଇ ପ୍ୟାକେଟ୍, 500 ଗ୍ରାମ, ନେଟ୍ ୱେଟ୍ 500 ଗ୍ରାମ। 500 ଗ୍ରାମର ଏଇ ରହିଛି ମିଠାଇ ପ୍ୟାକେଟ୍। ଫ୍ରେଣ୍ଡ, ଦେଖନ୍ତୁ କେମିତି ରହିଛି ତାର ଭ୍ୟୁ। 3, 2, 5, 10, 15ଟା ଲଡ଼ୁ ଅଛି ଏଥିରେ। ଏଇଟା ମିଠାଇ ବକ୍ସ, ସ୍ପେଶାଲ ବକ୍ସ ଦିଆଯାଇଛି ଆମର ଅଫିସ୍ ତରଫରୁ। ଫ୍ରେଣ୍ଡସ୍, ଆକୁ ଏଇନା ପୁରା ଅନବକ୍ସିଂ କରିବା। ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା କାଟିକି ଦେଖାଉଛି ତା ଭିତରେ କେମିତି ରହିଛି ଭ୍ୟୁ। ଫ୍ରେଣ୍ଡସ୍, ଏବେ ପୁରା ମିଠାଇ ପ୍ୟାକେଟ୍ ପୁରା ଅନବକ୍ସିଂ କରିଦେଇଛି, ପୁରା ଉପରେ ଜରି ଖୋଲି ଦେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି ତାର ଭ୍ୟୁ। ହେଉଛି ଆମର ମିଠାଇ ବକ୍ସ, କେମିତି ରହିଛି ତାର ଭ୍ୟୁ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପୁରା ବହୁତ ବଢ଼ିଆ ଦେଖାଯାଉଛି ତାର ଭ୍ୟୁ। ଫ୍ରେଣ୍ଡ, ଦେଖନ୍ତୁ ଲଡ଼ୁ କେମିତି ରହିଛି, ପୁରା ଏକଦମ ସ୍ପେଶିଆଲ ପ୍ୟାକେଟ୍। ଦେଖନ୍ତୁ, ପୁରା ସେଫ୍ଟିରେ ପୁରା, ଦେଖନ୍ତୁ କେମିତି ପୁରା କଭରରେ ପୁରା ସେଫ୍ଟିରେ ପୁରା ରହିଛି।
ଫ୍ରେଣ୍ଡ, ଦେଖିଲେ କେମିତି କ'ଣ ରହିଛି ଲଡ଼ୁର ଭ୍ୟୁ। ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ସେଇ ଲଡ଼ୁ। ଗୋଟେ ଟେଷ୍ଟ କରିକି ଦେଖିବା କେମିତି କ'ଣ ରହିଛି ତା ଟେଷ୍ଟ। ଫ୍ରେଣ୍ଡସ୍, ଏବେ ଆମର ପୁରା ପ୍ରେସର କୁକର ସିଟି ଆସିଗଲାଣି, ଗୋଟେ ସିଟି ଆସିଗଲାଣି। ଆଉ ଦୁଇଟା ତିନିଟି ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରି ଆଉ ଦୁଇଟା ତିନିଟା ସିଟି ଆସିଯିବ। ଫ୍ରେଣ୍ଡସ୍, ମିଠାଇ ପୁରା ଏକଦମ ବହୁତ ବଢ଼ିଆ, ପୁରା ସଫ୍ଟ, ପୁରା ଏମିତି ମାନେ ଶିରା ଯେମିତି ଆମର ରସଗୋଲାରୁ ଯେମିତି ଶିରା ବାହାରେ, ପୁରା ସେଇ ବାଗିଆ ପୁରା ଶିରା ବାହାରୁଛି ମିଠାଇରୁ। ପୁରା ସଫ୍ଟ ହେଇଛି, ବହୁତ ବଢ଼ିଆ ଟେଷ୍ଟ ରହିଛି। ମିଠା ବି ମାନେ ଏକ୍ସେସ୍ ମିଠା ହେଇନି, ବହୁତ ବଢ଼ିଆ ରହିଛି ଟେଷ୍ଟ। ଫ୍ରେଣ୍ଡସ୍, ଏବେ ପୁରା ମିଠେଇକି ପୁରା ସାଇଡ଼୍ କରିଦେବା। ଫ୍ରେଣ୍ଡସ୍, ଏବେ ପୁରା ଆମର ପୁରୀ ପାଇଁ ପୁରା ବଢ଼ିଆ କିନି ପୁରା ଏଇନା ମେଥି ପତ୍ର ପୁରା ପକେଇକି ପୁରା ବଢ଼ିଆ ପାଇଁ ଏଇନା ପୁରା ପୁରୀ ପାଇଁ ପୁରା ଦଳିକି ରଖିଦେବା। ଆଉ ଏବେ ଆମର ପୁରା ଆସିଗଲାଣି ତିନିଟା ସିଟି। ଆଉ ଗୋଟେ ସିଟି ଆସିଗଲେ ଆମର ପୁରା କାବୁଲି ବୁଟ ପୁରା ଆଳୁ ବଢ଼ିଆ ଭାବରେ ସିଝି ଯାଇଥିବ, ତାକୁ ଓହ୍ଲେଇଦେବା। ପୁରା ମସଲା ମସଲି ପୁରା ରେଡ଼ି କରି ପୁରା ଜବରଦସ୍ତ ଗୋଟେ ପୁରା ତରକାରୀ କରିଦେବା। ଆଉ ପୁରୀ ସାଙ୍ଗେ ତରକାରୀ ପୁରା ମାଡ଼ ହେଇଯିବ। ଏବେ ଚକଟି ଦେବା ପୁରା ଅଟା ପୁରୀ ପାଇଁ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଅଟା, ସେଥିରେ ପକାଇଦେବା ଆମର ମେଥି ପତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର କସ୍ତୁରୀ ମେଥି। କସ୍ତୁରୀ ମେଥି ପକାଇଦେବା। ତାପରେ ଆମର ଏଠି ଆମର ମହମ ଦେବା। ମହମ ପାଇଁ ଏଠି ମୁଁ ନେଇଛି ଫ୍ରିଡ଼ମ୍ ସନଫ୍ଲାୱାର ଅଏଲ୍। ଏଠି ଟିକେ ମହମ ଦେଇଦେବା। ମହମ ଦେଇକି ଚକଡ଼ିବା। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଦେଇଦେଇଛି ମହମ। ତାକୁ ଏଇନା ବଢ଼ିଆ ଭାବରେ ତାକୁ ମିକ୍ସ କରିବା। ଲୁଣ ମଧ୍ୟ ପକାଇ ଦେଇଛି ସେଥିରେ। ତାକୁ ପୁରା ବଢ଼ିଆ ଭାବରେ ତାକୁ ମିକ୍ସ କରିବା। ଏବେ ପୁରା ବଢ଼ିଆ ଭାବରେ ତାକୁ ପୁରା ମିକ୍ସ କରିଦେବା। ମେଥି ପତ୍ର ପୁରୀରେ ପଡ଼ିଲେ ତାର ଗୋଟେ ବାସ୍ନା ସ୍ୱତନ୍ତ୍ର ନିଆରା ରହିଛି। ଆମର ଏମିତି ପୁରା ଇଏ କରିଦେବେ, ଏମିତି ଯେମିତି ଆମର ପୁରା ଏମିତି ମୁଠା କରିଦେଲେ, ମାନେ ପୁରା ଏମିତି ମୁଠା ହେଇଯିବ ଯଦି, ତାହେଲେ ଜାଣିବେ ଯେ ପୁରା ଠିକ୍ ମଖନ ହେଇଛି। ଫ୍ରେଣ୍ଡ, ଦେଖନ୍ତୁ, ଆମର ଏଇନା ମୁଠା ହେଇଯାଇଛି। ମାନେ ଦେଖନ୍ତୁ, ମହୁ ଠିକ୍ ପୁରା ମହମ ଦିଆହେଇଛି ପୁରା ବଢ଼ିଆ ଭାବରେ। ଦେଖନ୍ତୁ, ପୁରା ମୁଠେଇ ଦେଲେ ପୁରା ମୁଠା ହେଇଯାଉଛି। ମୁଁ ଏବେ ପୁରା ଅଟା ପୁରା ଚକଡ଼ିକି ପୁରୀ ପାଇଁ ପୁରା ନେଇଯାଇଛି। ଫ୍ରେଣ୍ଡ, ଦେଖନ୍ତୁ, ଇଏ ରହିଛି ଯେ ଅଟା ପୁରା ବଢ଼ିଆ ଭାବରେ ପୁରା ତାକୁ ଚକଡ଼ିକି ପୁରା ନେଇଯାଇଛି। ଦେଖନ୍ତୁ, ଗୁଳା କରି ଦେଖନ୍ତୁ, ତା ଦେହରେ ଗୋଟେ ଗୋଟେ ଯେଉଁ ଆମର ମେଥି, କସ୍ତୁରୀ ମେଥି ପକେଇଛି, ଦେଖନ୍ତୁ, ଗୋଟେ ଗୋଟେ ତାର ଦେଖାଯାଉଛି। ତାର ଭ୍ୟୁ ମଧ୍ୟ ଏକଦମ ବଢ଼ିଆ ପୁରା ଖାତରା ଆସୁଛି ତାର ଭ୍ୟୁ। ଆଉ ଦେଖିବା, ଟେଷ୍ଟ କରିଲେ ଜଣାପଡ଼ିବ ମେଥି ପତ୍ର କେମିତି କ'ଣ ରହିଛି ବାସ୍ନା, କେମିତି କ'ଣ ରହିଛି ତା ଟେଷ୍ଟ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଚାଲିଛି ପୁରା ପୁରୀ ବେଲା। ଦେଖନ୍ତୁ, ଯେଉଁ ଆମର କସ୍ତୁରୀ ମେଥି ଦେଖନ୍ତୁ କେମିତି ଆସୁଛି। ପୁରୀ ବେଲିଲା ପରେ ପୁରା କ୍ଲିଅର ଜଣା ପଡ଼ିଯାଉଛି କସ୍ତୁରୀ ମେଥି। ତାକୁ ଏପଟେ ରଖିଦେବା। ଏବେ ସେଇଭଳି ସବୁ ପୁରା ବେଲିଦେବା ବଢ଼ିଆ ଭାବରେ। ଫ୍ରେଣ୍ଡ, ଦେଖନ୍ତୁ, ଏକଦମ ପୁରା ବଢ଼ିଆ ଭାବରେ ପୁରା ସାଇଜ୍ କି ପୁରା ବେଲି ଦେଉଛି। ଫ୍ରେଣ୍ଡ, ଏଇଭଳି ସବୁ ଯାକ ବେଲିଦେବା। ଫ୍ରେଣ୍ଡ, ଦେଖନ୍ତୁ, ପୁରୀ ବେଲି ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ବାଗିଆ ରହିଛି ପୁରୀର ଭ୍ୟୁ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ପୁରୀ ଦେଖନ୍ତୁ, ପୁରୀରେ କେମିତି ଆମର ପୁରା ଆମର ଯେଉଁ ମେଥି ପତ୍ର କେମିତି ଦେଖାଯାଉଛି, କେମିତି ତାର ଭ୍ୟୁ ଆସୁଛି। ଫ୍ରେଣ୍ଡ, ଏକଦମ ପୁରା ବଢ଼ିଆ ଭାବରେ ପୁରା ପୁରୀ ବେଲା ହେଇଯାଇଛି। ଏବେ ଯିବା ତାକୁ ଛାଣିବା। ଫ୍ରେଣ୍ଡ, ଦେଖିଲେ ପୁରୀ ଆମର ପୁରା କେଉଁ ବାଗିଆ ପୁରା ଖାତରା ବେଲିଲେ କେମିତି ଖାତରା ଭ୍ୟୁ ଆସିଲା ତାର। ଆଉ ଏବେ ତାକୁ ଛାଣିବା। ଛାଣିବା ଲାଗି ମୁଁ ଏଠି ବସେଇ ଦେଇଛି ଆମର କଡ଼େଇ। କଡ଼େଇରେ ପକାଇଦେବା ଏବେ ଆମର ରିଫାଇନ୍ ସନଫ୍ଲାୱାର, ଫ୍ରିଡ଼ମ୍ ସନଫ୍ଲାୱାର ତେଲ ପକାଇଦେବା। ତାକୁ ବଢ଼ିଆ ଭାବରେ ପୁରା ଛାଣିବା। ଚାଲନ୍ତୁ ଦେଖିବା କେମିତି କ'ଣ ଫୁଲୁଛି, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଫ୍ରେଣ୍ଡ, ସେଠି ମୁଁ ନେଇଯାଇଛି ଫ୍ରିଡ଼ମ୍ ସନଫ୍ଲାୱାର ତେଲ। ତେଲ ଏଇନା ପକେଇବା। ପକେଇକି ଏଠି ତା ଛାଣିବା ପୁରୀ। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ଏତିକି ତେଲ ପକେଇ ଦେଇଛି। ଏତିକି ତେଲରେ ଆମେ ଏଇନା ଛାଣିବା। ଦେଖନ୍ତୁ, ପୁରା ବେଲିକି ନେଇଯାଇଛି, କେମିତି ରହିଛି ତାର ଖାତରା ଭ୍ୟୁ। ଫ୍ରେଣ୍ଡସ୍, ଏଠି ମୋର କାବୁଲି ବୁଟ ଟିକେ ସିଝି ନଥିଲା, ତାକୁ ଆଉ ଟିକେ ସିଝେଇ ଦେଇଛି ଭଲ ଭାବରେ। ଆମର ତେଲ ପୁରା ଏଇନା ବଢ଼ିଆ ଭାବରେ ତାତିଗଲାଣି। ଫ୍ରେଣ୍ଡସ୍, ଏବେ ପୁରୀ ପକେଇବା। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ପୁରୀ ପକେଇଛି। ଫ୍ରେଣ୍ଡ, ଦେଖନ୍ତୁ, ପୁରୀ କୋଉ ବାଗିଆ ଫୁଲୁଛି। ଫ୍ରେଣ୍ଡ, ଦେଖନ୍ତୁ, ପୁରୀ ପୁରା କେମିତି ଖାତରା ପୁରା ଫୁଲିଛି। ଫ୍ରେଣ୍ଡସ୍, ଏବେ ଆଉ ଗୋଟେ ପକେଇବା। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଆମର କେମିତି ପୁରା ଫୁଲି ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଫୁଲିକି ପୁରା ବେଲୁନ।
ଦେଖନ୍ତୁ, ମୋର ପୁରୀ କେମିତି ପୁରା ଫୁଲୁଛି। ଏଠି ପ୍ରେସର କୁକରର ସିଟି ଆସିଗଲାଣି ଦୁଇଟା। ପୁରା ଖାତରା ଫୁଲିଛି। ଏଇଭଳି ଆମେ ସବୁ ପୁରୀକି ଛାଣିଦେବା। ଫ୍ରେଣ୍ଡ, ଦେଖିଲେ ମୋର ପୁରୀ କେଉଁ ବାଗିଆ ପୁରା ଖାତରା ପୁରା ଫୁଲିଲା ପୁରୀ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଦେଖନ୍ତୁ, ପୁରୀ ପୁରା ଆମର କେମିତି ପୁରା ବେଲୁନ ବାଗିଆ ପୁରା ପୁରୀ ସବୁ ଯାକ ପୁରା ଫୁଲି ଯାଇଛି। କେଉଁ ଗୋଟେ ବି ନ ଫୁଲିଛି ମାନେ ନାହିଁ। ଦେଖନ୍ତୁ, ପୁରା ଏକଦମ ପୁରା ବେଲୁନ। ଦେଖନ୍ତୁ, ପୁରୀ ପୁରା ବଢ଼ିଆ ଭାବରେ ଫୁଲି ଯାଇଛି, ପୁରା ବହୁତ ସଫ୍ଟ ମଧ୍ୟ ହେଇଛି। ଆମେ ଟେଷ୍ଟ କରିକି ମୁଁ ଆପଣଙ୍କୁ ଜଣେଇବି କେମିତି କ'ଣ ରହିଛି ପୁରା ଟେଷ୍ଟ। ତା ଦେହରେ ଯେଉଁ ଆମର ପଡ଼ିଛି ଆମର କସ୍ତୁରୀ ମେଥି, ତାର ଏକଦମ ସ୍ମେଲ୍ ପୁରା ଏକଦମ ପୁରା ବହୁତ ବଢ଼ିଆ ଆସୁଛି ତାର ସ୍ମେଲ୍। ଆଉ ମୁଁ ଆପଣଙ୍କୁ ଯାଉଛି ତରକାରୀ କରିଦେବି ଏବେ, ତାପରେ ମୁଁ ଆପଣଙ୍କୁ ଜଣାଉଛି କେମିତି କ'ଣ ରହିଛି ତାର ଟେଷ୍ଟ। ଏକଦମ ଦିୱାଲିର ପୁରା ସ୍ପେଶିଆଲ ଆଜି ପୁରା ଖାନା ପୁରା ବହୁତ ବଢ଼ିଆ, ପୁରା ଜବରଦସ୍ତ, ପୁରା ମାଇଣ୍ଡ ବ୍ଲୋଇଂ ପୁରା। ଦେଖନ୍ତୁ, ମୋର ପୁରୀ କେମିତି ହେଇଛି, ପୁରା ଖାତରା ଭ୍ୟୁ ଆସୁଛି ତାର। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପୁରା ରେଡ଼ି ହେଇଯାଇଛି ଆମର ଏବେ ପୁରୀ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ପୁରା ମସଲା କଷା ଚାଲିଛି। ଫ୍ରେଣ୍ଡସ୍, ପୁରା ଫଟାଫଟ ପୁରା ମସଲା ପୁରା ରେଡ଼ି କରିଦେଇଛି ଏଠି। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି ଆମର କସ୍ତୁରୀ ମେଥି ପକାଇ ଦେଇଛି। କସ୍ତୁରୀ ମେଥି, ଲୁଣ, ହଳଦୀ, ଆମର ମସଲା ଗୁଣ୍ଡ ଉପରେ ସବୁ ପକାଇ ଦେଇଛି। ପୁରା ଏଇନା କଷା ଚାଲିଛି, ବଢ଼ିଆ ଭାବରେ କଷି ହେଇଯିବ। ତାପରେ ଆମର ପୁରା ରେଡ଼ି ହେଇଯିବ ଆମର ଏଇନା ପୁରା ଛୋଲେ ତରକାରୀ। ଫ୍ରେଣ୍ଡସ୍, ଏଠି ପୁରା ଆମର ଛୋଲେ ପୁରା ବଢ଼ିଆ ଭାବରେ ପୁରା ସିଝି ଯାଇଛି। ଫ୍ରେଣ୍ଡ, ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପୁରା ସିଝି ଯାଇଛି। ଏବେ ପୁରା ମସଲା କଷା ଚାଲିଛି, ପୁରା ତରକାରୀ ହେବ ପୁରା ଜବରଦସ୍ତ ଆଜି। ଫ୍ରେଣ୍ଡସ୍, ଆଜି ସବୁ କ'ଣ ସବୁ ଖାଇବାକୁ ମିଳୁଛି? ଫ୍ରେଣ୍ଡସ୍, ଏବେ ଆସିଗଲାଣି ଆମର ପନିର ତରକାରୀ। ଏଠି ଆମର ପୁରା ଚାଲିଛି ଏଇନା ମସଲା କଷା। ଫ୍ରେଣ୍ଡ, ଦେଖନ୍ତୁ, ପୁରା ମସଲା କଷା ଏକଦମ ପୁରା ବାସ୍ନା ବହୁତ ବଢ଼ିଆ ଆସୁଛି। ଆଉ ପନିର ତରକାରୀ ତାର ମଧ୍ୟ ବାସ୍ନା ବହୁତ ବଢ଼ିଆ ଆସୁଛି। ଫ୍ରେଣ୍ଡସ୍, ପୁରା ରେଡ଼ି ହେଇଗଲାଣି। ଏଥିରେ ଆମେ ପକାଇଦେବା ଏଇନା ଯେଉଁ ଛୋଲେ ଆମର ସିଝେଇକି ରଖିଛେ, ତାକୁ ସେଥିରେ ଏବେ ପକାଇଦେବା। ସେ ଏଇନା ବଢ଼ିଆ ଭାବରେ ଫୁଟିବ, ତାପରେ ଆମର ରେଡ଼ି ହେଇଯିବ ପୁରା ଖାନା ପିନା ଗୋଟେ ପୁରା ଜବରଦସ୍ତ ହେବ। ଫ୍ରେଣ୍ଡସ୍, ଆଜି ମାନେ ଦିୱାଲିରେ ମାନେ ଏତେ ବଢ଼ିଆ ହେବ ବୋଲି ମାନେ ମୁଁ କେବେ ବି ଆଶା କରିନଥିଲି। ଆଶା ଚାଇ ମାନେ ବହୁତ ବଢ଼ିଆ ଆଜିର ସବୁ ଆଇଟମ୍ ରହିଛି। ଆଉ ମୁଁ କେବେ ଭାବିନଥିଲି ମୁଁ କରିପାରିବ ମଧ୍ୟ। ଆଉ ପୁରୀ ତ ଦେଖିଲେ ଆପଣ କେମିତି ଫୁଲିଲା, ତରକାରୀ ମଧ୍ୟ ଦେଖିଲେ ତ ଆପଣ କେମିତି ଚାଲିଛି ପ୍ରୋସେସ୍ ନା। ଦେଖନ୍ତୁ, ପୁରା ମସଲା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଆମେ ଦେଇଦେବା ଏଇନା ସେଇ ବୁଟକୁ ପକାଇଦେବା ଏଇନା, ତାପରେ ଆମର ହେଇଯିବ ତରକାରୀ ପୁରା ରେଡ଼ି। ଦେଖନ୍ତୁ, ଏଠି ପନିର ତରକାରୀ ତାର କେମିତି ରହିଛି ଭ୍ୟୁ। ଏଠି ଆମର ପୁରା ମିଠା ପୁରା ରେଡ଼ି। ମିଠା ଖାଇସାରିଲେଣି ତିନି ଚାରିଟା। ଆଉ ଏବେ ସେଥିରେ ପକାଇଦେବା, ଆମର ଛୋଲେକୁ ପକାଇଦେବା। ଫ୍ରେଣ୍ଡ, ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପୁରା ଆମର ସିଝି ଯାଇଛି। ଏବେ ତାକୁ ସେଥିରେ ପକାଇଦେବା। ପକାଇକି ଟିକେ ପାଣି ଦେଇଦେବା। ବଢ଼ିଆ ଭାବରେ ପୁରା ଛୋଲେ ତରକାରୀ ପୁରା ରେଡ଼ି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ଛୋଲେ ତରକାରୀର କେମିତି ରହିଛି ଭ୍ୟୁ। ଛୋଲେ ତରକାରୀର କେମିତି ରହିଛି ଭ୍ୟୁ ଫ୍ରେଣ୍ଡ, ଦେଖନ୍ତୁ, ପୁରା ବହୁତ ବଢ଼ିଆ ରହିଛି ଛୋଲେ ତରକାରୀର ଭ୍ୟୁ। ତାକୁ ଏଇନା ଟିକେ ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବା, ବଢ଼ିଆ ଭାବରେ ଫୁଟିଯିବ। ତାପରେ ଆମର ପୁରା ରେଡ଼ି ହେଇଯିବ ଚଣା ମସଲା। ଫ୍ରେଣ୍ଡସ୍, ଏଠି ମୁଁ ବି ମଧ୍ୟ ନେଇଯାଇଛି ପନିର। ମୁଁ ସକାଳୁ ଆଣିଥିଲି କିଛି ଚିଲି ପନିର କରିଥିଲି, ବାକି ପନିର ରଖିଥିଲି, ତାକୁ ଏଥିରେ ପକାଇଦେବା। ମୋ ପନିର ମଧ୍ୟ ପଡ଼ିଗଲା। ଫ୍ରେଣ୍ଡସ୍, ଆଜି ଦିନମାନ ଖାଲି ପନିର, ପନିର, ପନିର। ଆଜି ଖାଲି ଦିନମାନ ଖାଲି ପନିର ଚାଲିଛି ଆଜି। ଫ୍ରେଣ୍ଡ, ଦେଖିଲେ ଏବେ ମୋର ପୁରା ଚାନା ମସଲା ପୁରା ଏଇନା ଚାଲିଛି ପ୍ରୋସେସିଂରେ, ଆଉ କିଛି ସମୟ ମଧ୍ୟରେ ପୁରା ରେଡ଼ି ହେଇଯିବ। ଏବେ ସେଥିରେ ମୁଁ ପକାଇ ଦେଇଛି ପନିର। ମୁଁ ମଧ୍ୟ ସକାଳେ ପନିର ଆଣିଥିଲି, ଚିଲି ପନିର ବନେଇଥିଲି ଆଜି ଲଞ୍ଚରେ। ଆଉ ପୁରା ଚିଲି ପନିର ଖାଇସାରିଛି, ଆଉ କିଛି ପନିର ରଖିଦେଇଥିଲି, ପନିର ଏବେ ଏଥିରେ ପକାଇ ଦେଇଛି। ପୁରା ଜବରଦସ୍ତ ଆଜି ପୁରା ଖାନା ପିନା ହେବ। ଫ୍ରେଣ୍ଡ, ଦେଖନ୍ତୁ ଚଣା ମସଲାର କେମିତି ରହିଛି ଭ୍ୟୁ। ଫ୍ରେଣ୍ଡ, ଚଣା ମସଲା ସାଙ୍ଗକୁ ଯେଉଁ ଗୋଟେ ଗୋଟେ ଏଠି ପନିର ପଡ଼ିଛି, ତାର ମୋ ଭ୍ୟୁ ପୁରା ଏକଦମ ଖାତରା ପୁରା ଆସୁଛି। ଫ୍ରେଣ୍ଡସ୍, ଏବେ ଆମର ପୁରା ତରକାରୀ ରେଡ଼ି ହେଇଗଲା ଚଣା ମସଲା। ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ ରହିଛି ତାର ଟେଷ୍ଟ। ଦେଖନ୍ତୁ, ପୁରା ଡିନର ପୁରା ମୋର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ମିଠାଇ, ଇଏ ଆମର ପୁରୀ। ପୁରୀ ଦେଖନ୍ତୁ ପୁରା କେମିତି ସଫ୍ଟ ହେଇଛି। ପୁରୀ ସାଙ୍ଗକୁ ଏଠି ନେଇଯାଇଛି ପନିର ତରକାରୀ, ଏଠି ନିଆଯାଇଛି ଛୋଲେ ମସଲା। ପୁରା ଡିନର ପୁରା ରେଡ଼ି। ଏବେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ରହିଛି ତାର ଟେଷ୍ଟ। ଫ୍ରେଣ୍ଡ, ଦେଖିଲେ ପୁରା ଆମର ପୁରା ଡିନର ପୁରା ଏବେ ପୁରା ରେଡ଼ି ହେଇଯାଇଛି। ଫ୍ରେଣ୍ଡ, ଦେଖିଲେ ଏବେ ଆମେ ଟେଷ୍ଟ କରିବା କେମିତି କ'ଣ ରହିଛି ତାର ଟେଷ୍ଟ। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା, ଏଇନା ଟେଷ୍ଟ କରିବା।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ନେଇଯାଇଛି ପୁରୀ। ପୁରୀ କେମିତି ଛିଡ଼େଇବେ। ଏଠି ନେଇଯାଇଛି ଛୋଲେ ମସଲା, ଛୋଲେ ମସଲାରେ ବୁଡ଼େଇବେ। ତାପରେ ପୁରା ପୁରୀ ପୁରା ଏକଦମ ଦେଖନ୍ତୁ, ପୁରୀ କେମିତି ଛିଡ଼ି ଯାଉଛି, ମାନେ ପୁରୀ ବହୁତ ସଫ୍ଟ ଅଛି। ଟେଷ୍ଟ ଏକଦମ ପୁରା ଖାତରା ଆସୁଛି, ପୁରା ବହୁତ ବଢ଼ିଆ ଟେଷ୍ଟ ରହିଛି। ଛୋଲେ ତରକାରୀର ଟେଷ୍ଟ ଆହୁରି ବଢ଼ିଆ। ଏଠି ଦେଖନ୍ତୁ, ମୁଁ ପନିର ନେଇଛି। ଏନା ଖାଇବା ପନିର ତରକାରୀ ସାଙ୍ଗରେ। ଫ୍ରେଣ୍ଡ, ଏଠି ଦେଖନ୍ତୁ ମୋର ପନିର ତରକାରୀ। ପନିର ତରକାରୀ ବୁଡ଼େଇବା ପୁରୀ। ପନିର ତରକାରୀ ବି ଟେଷ୍ଟ ବହୁତ ବଢ଼ିଆ ରହିଛି। ଏଠି ଦେଖନ୍ତୁ ମିଠା। ମିଠାଟା ଆପଣଙ୍କୁ ମିଠା ସବୁଠୁ ଏକ ନମ୍ବର। ଟିକେ ପୁରା ହାର୍ଡ଼ ନାହିଁ, ପୁରା ସଫ୍ଟ। ମାନେ କିଲେ ମିଠା ଏକାଠି ବି ଜଣେ ଖାଇଦେବ, ମାନେ ଏମିତି ରହିଛି ତାର ଟେଷ୍ଟ। ଏଠି ପୁରୀ, ଏଠି ଛୋଲେ ତରକାରୀ। ଏଠି ମୁଁ କରେ ଯେଉଁ ମୁଁ କସ୍ତୁରୀ ମେଥି ଯେଉଁ ପକେଇଛି, ତାର ଏକଦମ ସ୍ମେଲ୍ ପୁରା ବହୁତ ବଢ଼ିଆ ଆସୁଛି। କସ୍ତୁରୀ ମେଥି ପୁରୀର ତାର କମ୍ବିନେସନ୍ ବହୁତ ବଢ଼ିଆ ରହିଛି। ଫ୍ରେଣ୍ଡସ୍, ଏକଦମ ଏକ ନମ୍ବର, ପୁରା ମାଇଣ୍ଡ ବ୍ଲୋଇଂ, ପୁରା ଖାତରା। ଫ୍ରେଣ୍ଡସ୍, ଆଜି ତ ମୋର ପୁରା ଡିନର ଏବେ ପୁରା ଖାଇ ପିଇକି ପୁରା କମ୍ପ୍ଲିଟ୍ କରିଦେବି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଇ ବାଇ। ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓଟିକୁ ଦେଖିଲେ, ତାହେଲେ ତଳେ ଦିଏ ତା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ଫଟାଫଟ ଗୋଟିଏ ଲାଇକ୍ କରିଦେବ ଏବଂ ସେୟାର କରିବେ। ଚାଲନ୍ତୁ ଆଜିର ବ୍ଲଗ୍କୁ କରିବା ଏଣ୍ଡ।